ବିରିୟାନୀ ଖାଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡେ ଭୋଜି କରିବାକୁ ହେଲେ।
ପିଆଜ କଟା ହେଉଛି, ଧଣିଆ କଟା ହେଉଛି, ପୋଦିନା କଟା ହେଲା। ବର୍ତ୍ତମାନ ଆଳୁରୁ ଚୋପା ଛଡ଼ା ହେଲା, ଯେଉଁଟାକି ଆମର ବିରିୟାନୀରେ ପଡ଼ିବ। ଏଇଟା କଲିକତା ଦମ ବିରିୟାନୀ, ହାଇଦ୍ରାବାଦୀ ନୁହଁ। ତୋଳି ନବ କିଏ ତତେ କରି ତ ଗେଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବିରିୟାନୀ ଭୋଜି ହଉଛି ରାଜା ରୁମରେ। ରାଜା, ଦୁଷ୍ମନ୍ତ ଭାଇ ସମସ୍ତେ ଅଛୁ ଆମେ। ଦୁଷ୍ମନ୍ତ ଭାଇ, ଆଜି ବିରିୟାନୀଟା ହଉଛି ତ?
ବିରିୟାନୀଟା ପୁରା ଏକଦମ ଆଜି ଚୋଖା ମାର୍କା ବିରିୟାନୀ ହଉଛି।
ଚୋଖା ମାର୍କା।
ପୁରା ଏକଦମ ଆମର କଞ୍ଚା ଲଙ୍କା କଟା ରେଡି ହେଇଗଲାଣି। ଏଠି ପୋଦିନା ଆଉ ଧଣିଆ ଏସବୁ ରେଡି ହେଇଯାଇଛି କଟା ହେଇକି। ଚିକେନ ଏଠି ଥୁଆ ହେଇଛି ମ୍ୟାରିନେସନ ହବା ପାଇଁ। ଏଠି ଆମର ଆଳୁ ପଡ଼ିବ। ଏଥର ଆମେ ଗୋଟେ ସେପାରେଟ ଟାଇପର ଗୋଟେ ବିରିୟାନୀ ଆମେ କରୁଛୁ, ଯାହାଦ୍ୱାରା କି ଆମର ଆଳୁ ପକେଇକିନା ଆମେ କରିବୁ। ତା ଦେହରେ ମଧ୍ୟ ଟମାଟର ବି ଆମର ପଡ଼ିବ। ତାପରେ ଆମର ଏଇ ଲେମ୍ବୁ ଆସିକି ପଡ଼ିବ, ଗାର୍ଲିକ ଜିଞ୍ଜର ପେଷ୍ଟ ପଡ଼ିବ। ପୁରା ଏକଦମ ଆଜି ଗୋଟେ ଆମେ ପୁରା ଓଡ଼ିଆର ଚୋଖା ମାର୍କା ଆଳୁ ପକେଇକି ପୁରା ଏକରି ମସଲା ଦେଇକି ପୁରା ଚୋଖା କୋଲକାତା ଇଣ୍ଡିଆନ ବିରିୟାନୀ ତିଆରି କରୁଛୁ।
ହାଇ ଫ୍ରେଣ୍ଡସ୍, ଆମର ଏବେ ଚିକେନ ମ୍ୟାରିନେସନ ହବ, ତାକୁ ଦେଖିବା, ପୁରା ଦେଖିବା ମ୍ୟାରିନେସନଟା କେମିତି ହଉଛି। ରାଜା, ଦୁଷ୍ମନ୍ତ ଭାଇ ମିଶିକି ଏଇନା ମ୍ୟାରିନେସନଟା କରିବେ, ଦେଖିବା କେମିତି ହଉଛି।
ପ୍ରଥମେ କିଛି କଞ୍ଚା ଲଙ୍କା ଆମେ ଆ ଉପରେ ପକେଇବା। କଞ୍ଚା ଲଙ୍କା ପକେଇଲା ପରେ ତାପରେ ଆମେ ଧଣିଆ ପତ୍ତା ଆଉ ପୁଦିନା ପତ୍ରା ପକେଇବା। ପୁଦିନା ଯେତିକି ପକେଇବା, ଧଣିଆ ସେତିକି ପକେଇବା। ପକେଇ ସାରିଲା ପରେ ଆମେ ତାପରେ ଆମେ ଚିକେନଟା ଟିକେ, ଏଇଟା ବ୍ରଏଲର ଚିକେନ ଅଛି, ତେଣୁକରି ଏଇଟା ଟିକେ ଟାଣ କରିବା ପାଇଁ ଟିକେ ଲେମ୍ବୁ ପକେଇବା। ବର୍ତ୍ତମାନ ଗାର୍ଲିକ ଜିଞ୍ଜର ପେଷ୍ଟ ଆଗେ ମ୍ୟାରିନେସନରେ ପଡୁଛି। ବର୍ତ୍ତମାନ ଆମର ଚିକେନ ମ୍ୟାରିନେସନରେ ବର୍ତ୍ତମାନ ଆମର ଏଇଟା ଖଟା ଦହି ଆମେ ଟିକେ ଦେଲୁ। ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ବିରିୟାନୀ ତିଆରି ହେବା ପାଇଁ। ପୁରା ଏକଦମ ଚୋଖା ମାର୍କା ବିରିୟାନୀ ତିଆରି ହବ। ଗ୍ୟାସ୍ ବସିଲା, ଜିନିଷ ରେଡି, ଚିକେନ ମ୍ୟାରିନେସନ ହଉଛି। ରାଜା ଯାଇଛି ଦୋକାନକୁ ଜିନିଷ ଆଣିବା ପାଇଁ। ଆମର ଏଇ ବର୍ତ୍ତମାନ ରାଇସ୍ର ପାଣିଟା ବସିଲା।
ମୋର କେବଳ ଏତିକି କାମ, ବିରିୟାନୀ ଚାଉଳଟା ପକେଇଲେ, ଆଉ କିଛି କରିବାର ନାହିଁ। ମୋ ଭାଇ ସବୁ କରିବ।
ରାଜା, ଏଇଟା କ'ଣ କରୁଛୁ?
ରାଜା, ଭାଇ ଅଧା ଛାଡ଼ି ଦେଇ ପଳେଇଲା ମୋ ପାଇଁ।
ଭାଇ, ଟିକେ ମୁହଁଟା ଟିକେ ଦେଖେଇବ। ଆଜି ପ୍ରଥମ ଥର ପାଇଁ କାମ କରୁଛ ପିଆଜ କାଟିବାରେ। ଟିକେ ଇଆଡ଼େ ଟିକେ ଭାଇ ମୁହଁ ଟିକେ ଆଉ ଟିକେ ଆଡ଼ୁ ବନାଅ। ବର୍ତ୍ତମାନ ଆମର ହିମାଂଶୁ ଭାଇ ଆମର
କାମ ଆସେ ବା, କାମ ଆସେ ମତେ।
କାମ ମାନେ ଇଏ କଲେ। ଆଉ ବର୍ତ୍ତମାନ ଏଇ ଆଇଟମଟାକୁ ଦେଖନ୍ତୁ, ଚିକେନ ମ୍ୟାରିନେସନ ହେଇକି ଅଛି। ଏଇଟା ଆମର ହାଫ୍ ବଏଲ୍ ରାଇସ୍ ରେଡି। ବର୍ତ୍ତମାନ ଏଇ ସବୁ ଜିନିଷ ସବୁ ରେଡି ହେଇକି ପଡ଼ିଛି। ସୋରିଷ ତେଲ ସେଠି ରେକର୍ଡ ଡ୍ୟାନ୍ସ କରିକି ପଡ଼ିଛି।
ରେକର୍ଡ ଡ୍ୟାନ୍ସ କରି ପଡ଼ିଛି।
ଆମେ ତାପରେ
ଭାଇମାନେ, ଆଜି ଗୋଟେ ଟେଷ୍ଟି ବିରିୟାନୀ ଆପଣ ମାନେ ଖାଇବେ, ଦୁଷ୍ମନ୍ତ ଭାଇର ହାତ ରନ୍ଧା ଟେଷ୍ଟି ବିରିୟାନୀ।
ବିରିୟାନୀର ରେସିପି ଆମେ ସୋରିଷ ତେଲରୁ ତିଆରି କରୁ। କାଇଁ ଡାଲଚିନି ପଡ଼ିଲା। ରାଜା, ଜାଇଫଳଟା ଛେଚି ଦେବୁ ଟିକେ ତା ଦେହରେ।
ରାଜା, ସିଷ୍ଟମ ନାହିଁ, ହାତରେ ଚେଚି ଦେ।
ମୋର ଗୁଜୁରାତି ପଡ଼ିଲା, ମୋର ବଡ଼ା ଇଲାଇଚି ପଡ଼ିଲା, ହାର ଫୁଲ ଗୋଟେ ଦେଇକି ଭିତରିଆ ପକେଇଲା।
ଜିରା ଟିକେ ପଇଲା।
ବାଲା ମସଲାର ବାସ୍ନା ବାହାରିଲା।
ପିଆଜ ପଇଲା। ବହୁତ କନ୍ଦେଇଛୁ ରେ ପିଆଜ ତୁ ମତେ। ଆଜି ତ ବିରିୟାନୀ ଭିତରେ ଖାଇବି। ପିଆଜ ଭଜା ହଉଛି, ପିଆଜ ଫ୍ରାଏ ହଉଛି ଏବେ। ଚିକେନ ବି ପଡ଼ିବ।
ବର୍ତ୍ତମାନ ମ୍ୟାରିନେସନ୍ ଚିକେନଟା ଫ୍ରାଇ ପିଆଜ ଉପରେ ପଡ଼ିଛି। ବର୍ତ୍ତମାନ ତାକୁ ଆମେ କଷି ଚାଲିଛୁ ଚିକେନଟାକୁ, ମାନେ ଏଇଟା ଦମ୍ ଚାଲିଛି, ଚିକେନ ଦମ୍। ତା ଦେହରେ ଆଳୁ ବି ପଡ଼ିଯିବ।
ଆଳୁଟା ଏବେ ପଡ଼ିଗଲା। ଏବେ କ'ଣ ପଡ଼ିବ? ଟମାଟର। କେହି କେବେ ଜାଣିନଥିବେ ତ ବିରିୟାନୀରେ ଟମାଟର ପଡ଼େ, କିନ୍ତୁ ଦେଖନ୍ତୁ ଆଜି ଟମାଟର ଗୋଟେ ପଡ଼ୁଛି ନା କ'ଣ?
ବର୍ତ୍ତମାନ ଟମାଟୋଟା ଆମେ ପକେଇଲୁ ଏଟାକୁ ଏଇଥିପାଇଁ କି ଟିକେ ଖଟାସ ଆସିବ।
ଆପଣ ଏବେ ଆସୁଛନ୍ତି ଆଁ?
କଣ କରିବା, ଅଫିସ।
ଆରେ, ଏତେ ସମୟ ଇଏ ସରିଲା ପରେ ଏବେ ଆସୁଛ?
ଅଫିସ ବହୁତ ଲେଟ୍।
ଅଫିସ ଲେଟ୍। ଏବେ ତମ ଦାୟିତ୍ୱ, ଏବେ ଯାହା ହବ ତମେ କର। ହେଲାନି ତ? ଲେଗ ପିସ୍ଟା କୋଉ ଭଳିଆ ଲାଗୁଛି?
ଓକେ, ପୁରା ଓକେ।
ଆମ ଭିଡ଼ିଓ ବସି ଫୋନରେ ଦେଖୁଛନ୍ତି, ନିଜେ ଅଛନ୍ତି ଭିଡ଼ିଓରେ, ତାଙ୍କ ଫୋନରେ ବସି ଭିଡ଼ିଓ ଦେଖୁଛନ୍ତି। ଆଡ଼େ ବିରିୟାନୀ ଭୋଜି ଚାଲିଛି, ଆଡ଼େ ଭିଡ଼ିଓ ବି ଦେଖା ଚାଲିଛି। ରାଜା, ଏତେ କାମ ହେଲା, ତମେ ରାଇସ୍ ପକେଇ କେମିତି ଲାଗୁଛି ତମକୁ ଫିଲ୍?
ଏଇଟା ବହୁତ ବଡ କାମ ରାଇସ୍।
କଣ ମୁଁ
ଏଇଟା ବହୁତ ବଡ କାମ, ରାଇସ୍ ଟା ଲାଷ୍ଟ କେମିତି ପଡିବ ନା, ଏଇଟା ବହୁତ ବଡ କାମ।
ମାନେ ଆମେ ଦି ଜଣ ହିଁ ସବୁଠୁ ବଡ କାମ କଲେ। ମୁଁ ରାଇସ୍ ତିଆରି କଲି, ପକେଇଲି ପାଣିରେ, ଫୁଟେଇଲି, ତମେ ରାଇସ୍ ଟା ବିରିୟାନୀରେ ପକେଇଲ।
ହଁ, ମେନ୍ ପାର୍ଟଟା।
ଲେମ୍ବୁ ଗୋଟେ କାଟିକିନା ଶୁଖେଇବ ନା, ଲେମ୍ବୁ ଦେବା ନା ଦେବାନି? ବଗିଚାରେ ତୁ ସୁନାର ଫୁଲ,
ବାह ବାह!
ତୋଳି ନବ କିଏ ତତେ କରି ତ ଗେଲ।
ଏବେ ବିରିୟାନୀ ପୁରା ରେଡି, ଦେଖନ୍ତୁ ଏବେ ଖିଆ ହବ। ଭାଇ, କଣ କହିବ?
କଣ କହିବା, ବର୍ତ୍ତମାନ ଭୋକ ତ ଜୋର। ପ୍ରଥମ କଥା ହେଲା ବିରିୟାନୀ ବର୍ତ୍ତମାନ ଆମର ହିମାଂଶୁ ଭାଇର ଟିକେ ରାଇସ୍ କମ୍ ଦେଖାଯାଉଛି। ହିମାଂଶୁ ଭାଇର ରାଇସ୍ଟା ଦିଆଗଲା।
ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଚାଲ, ଆପଣମାନେ ବି ଚାଲନ୍ତୁ। Bye bye, take care. ଯଦି ଭଲ ଲାଗିଲା ଭିଡ଼ିଓ ତ like, share, comment and subscribe କରିଦେବେ।